ଜାମଦା ଵ୍ଳକରେ ଝାଡାବାନ୍ତୀରେ ଜଣେ ଚାଷୀ ମୃତ। ରଜପର୍ବ ଠାରୁ ଆଜି ଯାଏ ଦୀର୍ଘ 5 ମାସ ଧରି ଲଗାଣ ବର୍ଷା ଲାଗି ରହିଛି। ଗାଡ଼ିଆ, ପୋଖରୀ, ନଦୀ, ନାଳ ଜଳାର୍ଣ୍ଣବ, ଜଳସ୍ତର ପ୍ରଦୂଷଣ ହୋଇଯାଇଛି, ଯାହାଫଳରେ ଲୋକମାନେ ଥଣ୍ଡା, ଜ୍ୱର, କାଶ, କଫ, ଝାଡ଼ାବାନ୍ତି, ମ୍ୟାଲେରିଆ, ଡେଙ୍ଗୁରେ ଆକ୍ରାନ୍ତ ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଜାମଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ସୀମାନ୍ତ ତାରଣା ପଞ୍ଚାୟତର ପାହାଡ଼ପୁର ଗ୍ରାମରେ ଜଣେ ଚାଷୀ ଲକ୍ଷ୍ମଣ ମୁର୍ମୁ, 45 ବର୍ଷ, 2-3 ଦିନ ହେଲା ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ରାଜଗାଙ୍ଗପୁର ଉପଖଣ୍ଡ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ରୋଜଗାରିଆ ପରିବାରର ମୁଖ୍ୟଙ୍କୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ମୟୂରଭଞ୍ଜରୁ ଅଖ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।